ଶୁଭ ସକାଳ ପିଲାମାନେ, ତୁମେମାନେ ଭଲ ଅଛ ତ? ହଉ, ଠିକ ଅଛି। ଆଚ୍ଛା, ତମେମାନେ ସମସ୍ତେ ଗୀତ ଶୁଣିବା ପାଇଁ ଭଲ ପାଅ ନା? ମୁଁ ଆଜି ତମମାନଙ୍କୁ ଗୋଟେ ଗୀତ ଶୁଣେଇବି, ଶୁଣିବ ତ? ହଉ। ଆଚ୍ଛା କହିଲ, ନମ୍ରନ୍ତି ଫଳିନ ବୃକ୍ଷା ନମ୍ରତି ଗୁଣିନ ଜନା, ତାର ଅର୍ଥ କଣ ବୁଝୁଛ? ହଁ, ତମେମାନେ ଠିକ କହିଛ। ତାର ଅର୍ଥ ହେଉଛି ଫଳନ୍ତି ବୃକ୍ଷ ଏବଂ ଗୁଣୀ ଜନମାନେ ସଦା ସର୍ବଦା ନମ୍ର ଥାନ୍ତି, ସେମାନଙ୍କ ମନରେ କୌଣସି ଗର୍ବ ଅହଙ୍କାର ନଥାଏ। ଆଚ୍ଛା, ସେଇପରିକା ଆଜି ଭଗବାନଙ୍କ ସୃଷ୍ଟିର ଗୋଟିଏ ସୃଷ୍ଟି ବିଷୟରେ ଆମେ କବିତାଟିଏ ପଢିବା। ଏଇ କବିତାଟି ହେଉଛି ଧୂଳି ବିଷୟରେ, ଯାହାକି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଲେଖିଛନ୍ତି। ବିଦ୍ୟୁତ ପ୍ରଭା ଦେବୀ କେନ୍ଦ୍ରାପଡା ଜିଲ୍ଲାର ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏଇ ଧୂଳି ପରି ବିଦ୍ୟୁତ ପ୍ରଭା ଦେବୀ ଆହୁରି ଅନେକ ମଧ୍ୟ ସାହିତ୍ୟିକ ରଚନା ସୃଷ୍ଟି କରିଛନ୍ତି, ଯେମିତି ହଉଛି ସ୍ୱପ୍ନଦୀପ, ମରିଚିକା, ଝରାଶିଉଳି। ଏଇ କବିତାଟିରେ ଧୂଳି କିପରି ସଂସାରର ସମସ୍ତ କଷ୍ଟ ଦୁଃଖ ସହୁଛି, ସବୁ ବୋଝକୁ ସହୁଛି, ସୃଷ୍ଟିର ଆରମ୍ଭରୁ ସେ ସୃଷ୍ଟି ହୋଇଛି ଏବଂ ଅନ୍ତ ପର୍ଯ୍ୟନ୍ତ ମଧ୍ୟ ପୃଥିବୀରେ ରହିଥିବ, ସଂସାରର ସକଳ ଚାପକୁ ବି ସେ ସହୁଛି, ତଥାପି ସେ ନିଜ ମନରେ ଗର୍ବ ଅହଙ୍କାରକୁ ତ୍ୟାଗ କରିଛି। ତ ଆମେମାନେ ବି ସେଇଭଳି ଯେତେ ବଡ ହେଲେ ମଧ୍ୟ ନିଜ ମନରେ ଗର୍ବ ଅହଙ୍କାରକୁ ଦୂର କରି ନମ୍ର ହେବା। ଏଇ କବିତାଟିରେ ଆମେ ସେଇ ଧୂଳି ବିଷୟରେ ଆଲୋଚନା କରିବା। ଆଚ୍ଛା, ଠିକ ଅଛି, ବର୍ତ୍ତମାନ ତମେ ମାନେ ଶୁଣିବ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ପିଲାମାନେ, କବିତାଟି ଭଲ ଲାଗିଲା? ଏଥର ତମେ ମାନେ ମୋ ସହିତ ଗାଅ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ପିଲାମାନେ, ତମେ ତ ବହୁତ ଭଲ ବୋଲିଲ। ଆଚ୍ଛା, ବର୍ତ୍ତମାନ ତମେ ମାନେ ଜଣେ ଜଣେ କରି ବୋଲିବ, ମୁଁ ଯାହାକୁ କହିବି ବୋଲିବ। ଆଚ୍ଛା ରଶ୍ମିତା, ତମେ ପଦେ ଗାଇଲ, ପ୍ରଥମ ପଦଟି ଗାଇଲ। ତମେ ତ ବଢିଆ ଗାଉଛ। ଆଚ୍ଛା ହରି, ତମେ ତାପରେ ଗାଇଲ। ଆଚ୍ଛା ପିଲାମାନେ, ତମେ ବହୁତ ସୁନ୍ଦର ଗାଉଛ। ତୁମେ ମାନେ ଏବେ କବିତାଟିକୁ ନୀରବରେ ପଢ। ଏବେ ଆମେ କବିତାଟିର ପ୍ରଥମ ପଦଟିକୁ ପଢିବା। ପ୍ରଥମ ପଦଟି କଣ ଥିଲା? ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଆଚ୍ଛା, ତାହେଲେ ଏଇ ଯୋଉ କବିତାଟି ତମେ ପଢିଲ, ଏଥିରୁ ଜଣାଯାଉଛି ଯେ ଧୂଳି ନିଜ ବିଷୟରେ କହୁଛି ଏବଂ ସେ କହୁଛି ଯେ ସେ ଆକାଶ ତଳେ ଅତି ସାନଟିଏ। ଏଠାରେ ଅନେକ ବଡ ବଡ ଜୀବ ତାଠାରୁ ଅଛନ୍ତି। ଏଠାରେ ଜିରାଫ, ହାତୀ ଭଳି ତାଠୁ ବଡ ବଡ ଜୀବମାନେ ଅଛନ୍ତି। ଅନେକ ସୁଉଚ୍ଚ କୋଠା ଅଛି, ଅନେକ ବଡ ବଡ ଗାଡି ତା ଉପରେ ଚାଲୁଛି। ସେ ସମସ୍ତଙ୍କ ମଧ୍ୟରେ ଅତି ସାନଟିଏ, କିନ୍ତୁ ତାର କାହା ସହିତ ଅଭିମାନ ନାହିଁ, କାହା ସହିତ ଈର୍ଷା ଦ୍ୱେଷ ନାହିଁ, କାହା ଉପରେ ସେ ଅଭିମାନ କରୁନାହିଁ। ପ୍ରତ୍ୟେକ ଦିନ ଅନେକ ଜନ୍ତୁ ଜୀବଙ୍କର ପାଦ ତାକୁ କଷ୍ଟ ଦଉଛି। ଅନେକ ଜନ୍ତୁ ଜୀବ ତାକୁ ଆମ୍ପୁଡି ଖଣ୍ଡିଆ କରୁଛନ୍ତି, ତାଙ୍କୁ କଷ୍ଟ ଦଉଛନ୍ତି, ପୀଡା ଦେଉଛନ୍ତି। ତଥାପି ସେ ସମସ୍ତ ପୀଡା କଷ୍ଟକୁ ବିନା ଦ୍ୱିଧାରେ କାହା ସହିତ ଅଭିମାନ ନ କରି ସବୁ କିଛି ମଥାପାତି ସହି ନେଇଯାଉଛି। ତାହେଲେ ଏଥିରୁ, ଏଇ ପଦରୁ ଆମେ ଜାଣୁଛେ ଯେ ଧୂଳି ନିଜକୁ ଅହଙ୍କାର ଶୂନ୍ୟ କରି କହୁଛି ସେ ବହୁତ ସାନ। ଯଦିଓ ସେ ସଂସାରର ସବୁ ଦୁଃଖକୁ ସହୁଛି, କଷ୍ଟକୁ ସହୁଛି, କିନ୍ତୁ ସେ କହୁଛି ଯେ ସେ ସବୁଠୁ ସାନ ଏବଂ ତା ସହିତ ତାର କାହା ସହିତ ଗର୍ବ ଅହଙ୍କାର କରିବାର ନାହିଁ, ଅଭିମାନ କରିବାର ନାହିଁ। ସେ ସଂସାରରେ ନିର୍ବିକାର ଭାବରେ ରହିଛି। ମୁଁ ସେଇ ଗୀତ ଉପରୁ ତୁମକୁ କିଛି ପ୍ରଶ୍ନ ପଚାରିବି, ତମେ କଣ ବୁଝିଛ ତମେ ମାନେ ମତେ କହିବ, ଠିକ ଅଛି? ଆଚ୍ଛା କହିଲ, ଏ କବିତାଟି କାହା ବିଷୟରେ ଥିଲା? ତମେ ମାନେ ଠିକ କହୁଛ, ଏ କବିତାଟି ଧୂଳି ବିଷୟରେ। ଆଚ୍ଛା, ଏଠାରେ ପୃଥିବୀ ବଦଳରେ ଆଉ କେଉଁ ଶବ୍ଦ ବ୍ୟବହାର କରାହେଇଛି? ଠିକ କହୁଛ, ଏଠାରେ ପୃଥିବୀ ବଦଳରେ ବିଶ୍ୱ ଶବ୍ଦର ବ୍ୟବହାର ହୋଇଛି। ଆଚ୍ଛା, ଧୂଳି ବିଶ୍ୱରେ ନିଜର ଅସ୍ତିତ୍ୱ ବିଷୟରେ କଣ କହିଛି? ହଁ, ତମେମାନେ ଠିକ ବୁଝିଛ। ଧୂଳି ନିଜକୁ ବିଶ୍ୱରେ ଅତି ସାନ ବୋଲି କହୁଛି। ସେ କହୁଛି ଯେ ସୃଷ୍ଟିରେ ଆହୁରି ଅନେକ ବଡ ଜୀବ ତା ଠାରୁ ଅଛନ୍ତି, ସେ ଅତି ସାନ। ଆଚ୍ଛା, ଏଠାରେ ଧୂଳି ତାହେଲେ ନିଜର କେଉଁ ସ୍ୱଭାବ ବିଷୟରେ ବର୍ଣ୍ଣନା କରୁଛି? ତମେ ମାନେ ଠିକ କହୁଛ। ଧୂଳି ଏଠାରେ କହୁଛି ଯେ ତାର କାହା ସହିତ ଅଭିମାନ ନାହିଁ, କାହା ସହିତ ଅହଙ୍କାର ବା ଗର୍ବ ନାହିଁ। ସେ ନିଜକୁ କାହା ସହିତ ଗର୍ବ ଅହଙ୍କାର କରୁନି ବା ଅଭିମାନ କରୁନି। ଆଚ୍ଛା, ତମେ ମାନେ ତ ଗୀତଟି ବୋଲିଲ, ଗୀତ ବିଷୟରେ ପ୍ରଶ୍ନ ବୁଝିକରି ଉତ୍ତର ଦେଲ। ଏବେ ତମେ ମାନେ ଗୀତରେ ମୁଁ ତମକୁ ପଦଟିଏ କହିବି, ତମେ ତାକୁ ଗଦ୍ୟରେ ପ୍ରକାଶ କରିବ। ଆଚ୍ଛା ମିତା, ତମେ କହିଲ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଏଇଟାକୁ ଯଦି ଆମେ ଗପ ଆକାରରେ ପ୍ରକାଶ କରିବା କଣ ହବ? ତମେ ଠିକ କହୁଛ, ମୁଁ ଆକାଶ ତଳେ ଅତି ସାନ ଧୂଳିକଣାଟିଏ। ଆଚ୍ଛା, ତାପରେ ହରି ତମେ କହିଲ, ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ। ଏଇ ପଦଟିକୁ ଆମେ ଯଦି ଗଦ୍ୟ ଆକାରରେ ପ୍ରକାଶ କରିବା କଣ ହେବ? ତମେ ମାନେ ଠିକ କହୁଛ, ମୋର ଜୀବନରେ କାହା ସହିତ ଅଭିମାନ ନାହିଁ। ଆଚ୍ଛା, ଠିକ ଅଛି। ଜନ୍ତୁ ଜୀବ ସବୁରି ପାଦ ପୀଡ଼ୟ ନୀତି ମତେ, ଏହାର ଗଦ୍ୟ ରୂପ କଣ ହେବ? ତମେ ଠିକ କହୁଛ, ଏହାର ଗଦ୍ୟ ରୂପ ହେବ ସବୁ ଜନ୍ତୁ ଜୀବଙ୍କର ପାଦ ମତେ କଷ୍ଟ ଦିଏ, ପୀଡା ଦିଏ। ନିର୍ବିକାରେ ତଥାପି ମୁହିଁ ପଡିଛି ଧରା ପଥେ, ଆର ଗଦ୍ୟ ରୂପ କଣ ହେବ? ତମମାନେ ଠିକ କହୁଛ, ଆର ଗଦ୍ୟ ରୂପ ହେବ ମୁଁ ଧରା ବା ପୃଥିବୀ ଉପରେ ନିର୍ବିକାର ଭାବରେ ପଡି ରହିଛି। କେତୋଟି ଶବ୍ଦର ପ୍ରତିଶବ୍ଦ ପଚାରିବି, ତମେ ମାନେ କହିପାରିବ? ଆଚ୍ଛା କହିଲ, ଆକାଶ ଶବ୍ଦର ଅନ୍ୟ କଣ ସବୁ ପ୍ରତିଶବ୍ଦ ଅଛି? ତମେ ମାନେ ଠିକ କହୁଛ, ଆକାଶର ଅନ୍ୟ ପ୍ରତିଶବ୍ଦ ହେଉଛି ନଭ, ଗଗନ। ବିଶ୍ୱ ଶବ୍ଦର ଅନ୍ୟ କଣ ପ୍ରତିଶବ୍ଦ ଅଛି? ହଁ, ଠିକ କହିଛ, ପୃଥିବୀ, ଧରା, ଧରିତ୍ରୀ।
ଆଚ୍ଛା, ଠିକ ଅଛି। ପିଲାମାନେ, ତମେ ମାନେ ଏବେ ମୁଁ ଯେଉଁ ପଦଟି କହିବି ତାର ପର ପଦଟିକୁ କହିବ। ଠିକ ଅଛି? ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଆର ପରପଦଟି କଣ ହେବ? ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ। ଆଚ୍ଛା, ବର୍ତ୍ତମାନ କହିଲ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ଏହାର ପରପଦଟି କଣ ହବ? ଠିକ କହିଛ। ଆର ପରପଦଟି ହେବ ନିର୍ବିକାରେ ତଥାପି ମୁହିଁ ପଡିଛି ଧରା ପଥେ। ତମେ ମାନେ ଆଜି ତ ସମସ୍ତେ ଗୀତ ବୋଲିଲ, ଗୀତ ବିଷୟରେ ପ୍ରଶ୍ନର ଉତ୍ତର ଦେଲ, ତା ସହିତ ମୋ ସହିତ ବି ଗୀତ ଗାଇଲ। ଆଚ୍ଛା, ଠିକ ଅଛି। ତମ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ତମେ ମାନେ ଗୀତଟିକୁ ମନେ ରଖିକି ଆସିଥିବ। ପୁଣି ଆମେ ଗୀତରେ ଆଗକୁ ଯାହା ଅଛି ଆଗ କ୍ଲାସରେ ଆଲୋଚନା କରିବା। ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ।